ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଶୁଭ ସକାଳକୁ ସ୍ୱାଗତ। କାଲି ଅଧରାତ୍ରି ପୁରା ବର୍ଷା ଷ୍ଟାର୍ଟ ହେଇଯାଇଥିଲା ଯେ ଗଛପତ୍ରର ଅବସ୍ଥା ମୋର ସକାଳୁ ଉଠୁ ଉଠୁ କିଛି ନଥିଲା। ଗଛର ଅବସ୍ଥା ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ମୁଁ ଲଙ୍କା ଗଛଟା ଭାଙ୍ଗି ଯାଇଥିଲା, ତାକୁ ଡେରିଛି। ସେସବୁ ଗଛକୁ ଚଢ଼େଇଛି, ଇଏ ପୁରା ଯାଇଛି ମୂଳ ମଡ଼ା ବି ଭାଙ୍ଗି ଭୁଙ୍ଗି ସବୁ କୁଆଡ଼େ ଯାଇଛି। ସବୁ କୁସୁମ ଗଛ ଭାଙ୍ଗିକି ତାର ଅବସ୍ଥା ମାନେ ନାହିଁ ନଥିବା କଥା। ସେ ଯାହା ହଉ, ଯାହା ହେଉଛି ହେଉଛି, କିଏ କ'ଣ କରିବ? ଅଧରାତିରେ ବର୍ଷା ହେଲା। ସେପଟ ଗଛ ଗୁଡ଼ା କ'ଣ ଟିକେ ଟିକେ, ଏ ଯାନା ରେ ସେଣେ, ଯାନା ସେଣେ। ସେ ଗଛ ଗୁଡ଼ା ଟିକେ ଟିକେ ଲାଷ୍ଟିଂ କରୁଛି। ମୁଁ କହିଲି ଭଣ୍ଡା ଗଛ ଲେଉଟି ପଡ଼ିଥିବ କି କ'ଣ। ଯାନା ଖରାକୁ ଯାନା, ପଳେଇଆ। ଗାଈ ପାଇଁ ସେଠି ବାଲ୍ଟିରେ ଥୋଇଛି ଯେ ସେ ଗାଈ କୁଆଡ଼େ କ'ଣ ଗଲାଣି କେଜାଣି, କାହିଁ ଦେଖା ନାହିଁ। ସବୁ ପୁଅର ସବୁ କାମ ଛିଡ଼ିଗଲା, ସବୁ କାମ ଛିଡ଼ିଗଲା। ଲିପି ଗାଧେଇକି ତାର ଖାଉଛି। ଆମେ ଯାଉଛୁ ଆଜି ଏବେ ଗାଁକୁ। ଆମେ ଏବେ ଯିବା ଲୁଗା ପଟା କିଣି। ଇହି ଇ ଚାଲିଛି ଏଠି ସାୟା ବ୍ଲାଉଜ କିଣା। ସେ କଲରଟା ଆଣନି, ଏଇ କଲରଟା ଆଣନି ନା। ନାଇଁ ନାଇଁ, କଫି ଦିଅନି। ପ୍ୟାକିଂ ଇଏ ତୁ ୟା ଉପରେ ନିଦ ମାଡ଼ିବ ଯଦି ମୁଣ୍ଡ ଦେଇକି ଶୋଇପଡ଼ିବୁ।
ସବୁଠୁ ବେଷ୍ଟ ହଉଛି ବୁବୁନା, ପୁରା ଗାଇଲା ହେଇସାରିଲାଣି ପୁରା।
ଚାଲ ବୋଇ ଚାଲ। ହଁ, ସେ କଡ଼କୁ ପୁରା ରଖିଦେ, ପୁରା ସେ କାନ୍ଥ କଡ଼କୁ ରଖିଦେ। ହଁ, ବୁଆ ବୁଆ ଲୁଗା ଖଣ୍ଡ ଖଣ୍ଡ ଆସିଛି, ବୋହିବନି ଲୁଗା। କାହିଁକି ଏତେବେଳେ ଯାଏ କାହିଁକି ଥିଲ ନ ଖାଇକି? ତମେ ବାଢ଼ିକି ଖାଇଦେଲନି। ବୋପାଲୋ, ଚେତା ପାଟି ବୁଡ଼ିଯିବ। ସିଏ ନେଇ ସବୁ ପଳେଇ ଆସିଲୁ, ଘରେ ଥୋଇଦେଲୁ। ଏବେ ଯାଉଛି ଘରକୁ ଯାଉଛି। ଲିପି ଏତେ ଥର ଫୋନ୍ କଲାଣି, ତାର ପୁଅର ଲୁଗାପଟା କିଛି ତୋଳା ହେଇନି। ବିଧିର ବିଧାନ କେମିତି ଦେଖନ୍ତୁ। ବଡ଼ ଭଉଣୀ ଚାଲିଗଲା, ବଡ଼ ଭଉଣୀ ପଛେ ପଛେ ତା ତଳ ଭଉଣୀ ବି, ମାନେ ଆଉ ଗୋଟେ ଭଉଣୀ ବି ଚାଲିଗଲା। ସେ କେବେଠୁ ପଡ଼ିଥିଲେ ଦେହ ଖରାପରେ, ସମସ୍ତେ ଭାବିଥିଲେ ସେ ଗଙ୍ଗା ମଉସୀ ଆଗ ଚାଲିଛି ବୋଲି। ଦେଖିଲା ବେଳକୁ ଆମ ବୋଉ ମାନେ ଶାଶୁ ଆଗ ସେ ଚାଲିଗଲେ। ସେ ଆଉ ଜଣେ ମାଉସୀ ଆସିଙ୍କ ବୋଉକୁ ସ୍ୱପ୍ନେଇଛନ୍ତି ଆମ ଶାଶୁ, କହିଲେ ମୁଁ ଆଗ କାହିଁକି ଗଲି କି, ସେ ଗଙ୍ଗାକୁ ନେଇକି ଯିବି ବୋଲି ଗଲି ନା ଆଉ। ମାନେ ଆମେ ଶୁଣିକି ପୁରା ଆଶ୍ଚର୍ଯ୍ୟ। ଆଉ ଗୋଟେ କଥା ମୋତେ ସେ ମାଉସୀଙ୍କର ଭଲ ଲାଗେ, ସବୁବେଳେ ମୋତେ ଦେଖିଲେ କହିବେ ଇଏ ଆମର କୂଳବଧୂ। ସବୁବେଳେ କହିବେ ଆଉ କି କଥା, ଇଏ ଆମର କୂଳବଧୂଟି, ଆମ ଭାଉଜ ଇଏ ବହୁତ ବଢ଼ିଆ ମାନେ ଲୋକ ସେ ଥିଲେ। ହେଲେ କ'ଣ ହେବ, ମଣିଷ ମାତ୍ରକେ ମରଣଶୀଳ। ଆଉ ତାଙ୍କର ଦେହ ବହୁତ ଖରାପ ହେଇ ସେ ଏତେ ଦିନ ମାନେ ରହିଥିଲେ। ଯେମିତି ତାଙ୍କ ବଡ଼ ଭଉଣୀ ଚାଲି ଯାଇଛନ୍ତି, ତା ପରଦିନ ସାଙ୍ଗେ ସାଙ୍ଗେ ପୁଣି ସେଇ ଭୋର 6ଟାରେ, ଆମ ଶାଶୁ ମରିଲେ 6ଟାରେ, ତାପରେ ବୁଧବାର ଦିନ ଏ ମାଉସୀଙ୍କ ଖବର ଆସିଲା ଗୁରୁବାର 6ଟାରୁ ଯେ ସେ ଅଞ୍ଜୁ ଟକନ ଫୋନ୍ କଲେ ଯେ ବୋଉ ଚାଲିଗଲା। କ'ଣ ଆଉ କହିବ। ଏବେ କରେଣ୍ଟ ଆସିଯାଇଛି, ଗାଁ ଦାଣ୍ଡ ପୁରା ପରିଷ୍କାର ହେଇକି ଓଳିଆ ହେଇଯାଇଛି। ଏଇଠି ସବୁ ଅବଢ଼ା ଖିଆ ହବ। ହଁ, ଥାଳିରୁ କାଢ଼ିକି ତଳେ ଥୋଇକି ପାଣିଟା ବୁଲେଇ ଦିଅନ୍ତୁ।
ପାଣି ଟିକେ ବୁଲେଇ ଦିଅ। ଆଉ ଗୋଟେ ବାହାରେ ଥୁଆ ହେଇଯା, ସେଟା ରଖିଦିଅ ସେ।
ଘଟ ପାଖରେ ଥୋଇବ ସେଠି। ଛାତ ଉପରକୁ ପୁଣି ଗଲେ, ପୁଣି ତଳକୁ ଆସିଲେ। ଏ ଘରେ ବୋଉଙ୍କର ଘଟ ଜଳୁଛି। ଯାଉନୁ ରେ, ଯା ଯା, କିଏ ଆସିଲା ଦେଖିବୁ ଯା। କ୍ଷୀରଟା କ'ଣ ଲାଗୁଛି?